ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଗକୁ ଆସୁଛି ଦୀପାବଳି, ସେଥିପାଇଁ ମୁଁ ଗୋଟେ ଫେସିଆଲ୍ ଉପରେ ଭିଡ଼ିଓ ନେଇକି ଆସିଛି। ଆଗରୁ ବହୁତ ସାରା ଫେସିଆଲ୍ ଉପରେ ଭିଡ଼ିଓ କରିଛି, ଆପଣମାନଙ୍କୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ ପ୍ଲେଲିଷ୍ଟ ବି ଆପଣମାନେ ଚେକ୍ କରିପାରନ୍ତି। ଆଜି ମୁଁ କେଉଁ ଫେସିଆଲ୍ କରୁଛି, ଆପଣମାନେ ଆଗକୁ ଦେଖନ୍ତୁ।
ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିକି ଆସିଯାଇଛି। ଆଉ ସବୁବେଳେ ମୁଁ କହେ କି ମୁଁ ବାୟୋଟିକ୍ର ନିମ୍ର ଫେସ୍ ୱାଶ୍ ୟୁଜ୍ କରେ। ତ ଫେସ୍ ୱାଶ୍ ଦେଖନ୍ତୁ, ସ୍କ୍ରବ୍ ବନେଇବା ପାଇଁ ଆମେ ଆଳୁ ଫେସିଆଲ୍ କରୁଛୁ, ତ ଆଳୁ ଦରକାର ଆମକୁ। ତ ଏମିତି ଆପଣ ଗୋଟେ କଞ୍ଚା ଆଳୁ ନେବେ ଆଉ ତାକୁ ପିଲ୍ କରିଦେବେ। ଏମିତି ଆପଣ ଗୋଟେ କଞ୍ଚା ଆଳୁ ନେବେ। ମୋର ପିଲ୍ ହେଇଗଲା। ତାପରେ ତାକୁ ଟିକେ କାଟି ଦେଇକି ନହେଲେ ଗ୍ରେଟେଡ଼ କରିଦେଇକି ତା ରସ ବାହାର କରିଦେବେ। ଏମିତି ଛୋଟ ଛୋଟ କାଟିଦେଲେ କି ଗ୍ରେଟ୍ କରିଦେଲେ ଆମର ଜଲ୍ଦି ହେଇଯାଏ। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ତା ରସଟା ବାହାର କରିଦେବା। ଦେଖନ୍ତୁ, କେତେ ଆମର ଆରାମସରେ ଆଳୁର ରସ ବାହାରିଗଲା। ଏବେ ଆମେ ଆକୁ ସ୍କ୍ରବ୍ କରିବା। ଦେଖନ୍ତୁ, ସ୍କ୍ରବ୍ କରିବା ପାଇଁକା ଆମେ କିଛି ଆଳୁ ରସ ନେବା। ଆପଣ ଯେତେ ଜଣ ଲଗାଇବାକୁ ଚାହାନ୍ତି ସେତେ ଅନୁସାରେ ନେବେ। ମୁଁ ଜଣଙ୍କ ପାଇଁ କରୁଛି, ତ ଏତିକି ଆଳୁ ନେଇଛି। ତ ଆଳୁରେ ମୁଁ କିଛି ଚାଉଳ ଗୁଣ୍ଡ ମିଶାଇବି। ଦେଖନ୍ତୁ, ମୁଁ ଘରେ ଚାଉଳ ଗୁଣ୍ଡ କରିଥିଲି, ସେଇଥିପାଇଁକା ଦେଖନ୍ତୁ କେମିତି ଖଦଡ଼ିଆ ହେଇଛି। ମାର୍କେଟ ବାଲା ପୁରା ଫାଇନ୍ ଆସେ। ତ ଯେତେ ଆପଣ ପାରୁଛନ୍ତି ଘରର ଜିନିଷ ୟୁଜ୍ କରନ୍ତୁ। ଅରୁଆ ଚାଉଳକୁ ଆପଣ ଟିକେ ଦରଦରିଆ ବାଟିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ 1 ଟେବଲ୍ ସ୍ପୁନ୍ ପକେଇଲି। ଆଉ ଦେଖନ୍ତୁ, ଏଲୋଭେରା ଜେଲ୍। ଏଲୋଭେରା ଜେଲ୍ ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ଥିବ, ସେଇ ବ୍ରାଣ୍ଡର ଆପଣ 1 ଟେବଲ୍ ସ୍ପୁନ୍ ପକାଇବେ। ଆଉ ଆମେ ୟାକୁ ଭଲକରି ମିକ୍ସ କରିଦେବା। ତା ସ୍କ୍ରବ୍ କରିବା। ଏବେ ତ ଦେଖେଇଲି ମୁଁ ଆପଣଙ୍କୁ କେମିତି ଆମେ ସ୍କ୍ରବ୍ କରୁ ଆଳୁରେ। ଆପଣମାନେ ଭାବୁଥିବେ କ'ଣ ଆଳୁ, ଟମାଟୋ, କଦଳୀ ଏମିତିରେ କ'ଣ ସବୁ ଫେସିଆଲ୍? ବଟ୍ ଯେତେ ଆପଣ ନ୍ୟାଚୁରାଲରେ କରିବେ, ସେତେ ଆପଣଙ୍କର ସ୍କିନ୍କୁ କିଛି ହାର୍ମ ହେବନି। ମାନେ କେମିକାଲ୍ସ ବିଲକୁଲ ୟୁଜ୍ କରନ୍ତୁନି। ଘରେ ଯାହା ଅଛି ଆପଣ ସେଇଆ ୟୁଜ୍ କରନ୍ତୁ। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ଘରେ ଆମର ରୋଷେଇ ଘରେ କି ଆମେ ଯେମିତି ସିମ୍ପଲ୍ ୱେରେ କେମିତି ଆମେ ୟୁଜ୍ କରିବା। ଦେଖନ୍ତୁ, କିଛି ନାହିଁ, ମୁଁ ତ ଆଳୁ ରଖିଛି ଆଉ ଚାଉଳ ଗୁଣ୍ଡ ଆଉ ଏଲୋଭେରା ଜେଲ୍ ବି। ଆପଣ ମାର୍କେଟ ବାଲା ନଥିଲେ ବି ଆପଣ ଘରେ ଯେଉଁ ଆପଣଙ୍କର ଘି କୁଆଁରୀ ଗଛ ହେଇଥିବ, ତାକୁ ବି ଆପଣ ତା ରସରେ ବି କରିପାରିବେ। ତ ଏମିତି ଆପଣ ଭଲସେରେ ସ୍କ୍ରବ୍ କରିବେ। ତ ଏମିତି ଆପଣ 5-10 ମିନିଟ୍ ଖଣ୍ଡେ ସ୍କ୍ରବ୍ କରିବେ ଆଉ ଚାଉଳ ଗୁଣ୍ଡଟା ଭଲସେରେ ଏମିତି ଆମର ସ୍କ୍ରବିଂ ହୁଏ। ତ ମୁଁ 5 ମିନିଟ୍ସ ପରେ ଆପଣମାନଙ୍କୁ ଦେଖ ମାନେ ଫେସ୍ ୱାଶ୍ କରିକି ଆସୁଛି। ଆଉ 5 ମିନିଟ୍ସ ପରେ ଫେସ୍ ୱାଶ୍ କଲା ପରେ ଆମେ ଷ୍ଟିମ୍ ନେବା, ସେକେଣ୍ଡ ପ୍ରୋସେସ୍। ତ ଆମର ପ୍ରୋସେସ୍ ହେଲା, ଫାର୍ଷ୍ଟ ହେଉଛି କ୍ଲିନଜିଂ, ମାନେ ଫେସ୍ ୱାଶ୍ କରିଦେବେ, ତାପରେ ଆମ ସ୍କ୍ରବିଂ, ତାପରେ ଆମର ହେଉଛି ଷ୍ଟିମ୍ ନେବା ଥାର୍ଡ଼, ତାପରେ ଫୋର୍ଥ ହେଉଛି ଆମେ ମସାଜ କରିବା, ଗୋଟେ କ୍ରିମ୍ ଲଗେଇବା, ତାପରେ ଫିଫ୍ଥ ହେଉଛି ଆମେ ପ୍ୟାକ୍ ଲଗେଇବା। ତ ମୁଁ ସ୍କ୍ରବ୍ କରିସାରି କଥା ହେଉଛି। ମୁଁ 5 ମିନିଟ୍ ସ୍କ୍ରବ୍ କରିକି ଆସିଗଲି। ଆଉ ସ୍କ୍ରବ୍ କଲା ପରେ ହିଁ ଆପଣ ଫାର୍ଷ୍ଟ ଷ୍ଟେପ୍ରେ ହିଁ ଆପଣ ଫେସ୍ରେ ଜାଣିପାରିବେ କି କେତେ ଫେସ୍ କେତେ ଗୋରା ଦେଖାଯାଉଛି, କ୍ଲିଅର୍ ଦେଖାଯାଉଛି ଆଉ ଗ୍ଲୋ କରୁଛି। ସମସ୍ତେ ଜାଣିଥିବେ କି ଆଳୁଟା ଆମର ଟ୍ୟାନ୍ ହଟାଏ, ମାନେ ଟିକେ ଫେୟାର୍ କରେ ମାନେ ଫେସ୍କୁ। ତ ଏଇ ଦୀପାବଳିରେ ଆପଣ ବିଲକୁଲ ବି ପାର୍ଲର ନ ଯାଇକି, ପଇସା ଖର୍ଚ୍ଚ ନ କରିକି ଘରେ ବସିକି ଆଳୁର ଫେସିଆଲ୍ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ଲାଗିଲା। ତ ମୋର ଦେଖନ୍ତୁ, ସ୍କ୍ରବ୍ ହେଇଗଲା 5 ମିନିଟ୍ସ। ଏବେ ମୁଁ ଷ୍ଟିମ୍ ନେବି। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ ତ ଭଲ କଥା। ଯଦି ଷ୍ଟିମର୍ ନଥିବ, ତାହେଲେ ଆପଣ ଗୋଟେ ବଡ଼ କଂସାରେ ଗରମ ପାଣି କରିକି ଟାୱେଲରେ ମୁହଁକୁ ଘୋଡ଼େଇକି ଷ୍ଟିମ୍ ନିଅନ୍ତୁ। ସେଇଟା ତ ସମସ୍ତେ ଜାଣିଥିବେ, ବଟ୍ ମୋ ପାଖରେ ଷ୍ଟିମର୍ ଅଛି, ତ ମୁଁ ଷ୍ଟିମର୍ ୟୁଜ୍ କରିକି ଷ୍ଟିମ୍ ନେଇଯିବି। ତ ଚାଲନ୍ତୁ, ଆମେ ଫେସ୍କୁ ଧୋଇ ଦେଇକି ମୁଁ ଷ୍ଟିମ୍ ନେଇକି ଆପଣମାନଙ୍କ ସାଙ୍ଗେ କହୁଛି ନେକ୍ସଟ ଷ୍ଟେପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ଷ୍ଟିମ୍ ନେଉଛି।
ଷ୍ଟିମର ହେଲ୍ପରେ ଏମିତି ଷ୍ଟିମ୍ ନେଇପାରିବେ। 5 ମିନିଟ୍ ଆପଣ ଷ୍ଟିମ୍ ନିଅନ୍ତୁ। ଆଉ ଷ୍ଟିମ୍ ନେଲା ପରେ ଫେସ୍ ଏତେ ଗ୍ଲୋ କରେ ଆଉ ଏତେ ରିଲାକ୍ସ ଲାଗେ, ଯାହାକୁ ଥଣ୍ଡା ଟିକେ ହେଇଥିବ ଥଣ୍ଡା ବି ଛାଡ଼ିଯିବ। ତ ଏମିତି ୱିକଲି ୱାନ୍ସ ଆପଣ ଷ୍ଟିମ୍ ନିଅନ୍ତୁ। ଫେସିଆଲ୍ ବାହାନାରେ ହିଁ ଷ୍ଟିମ୍ ଗୋଟେ ନେଇ ହେଇଯାଉଛି। ତ ମୁଁ ଏବେ ଷ୍ଟିମ୍ ନେଇଗଲି ମୋର 5 ମିନିଟ୍ସ। ଏବେ ମୁଁ ମସାଜ କ୍ରିମ୍ ଆପ୍ଲାଏ କରିବି। ତ ଚାଲନ୍ତୁ, ଆମେ ମସାଜ କ୍ରିମ୍ କେମିତି ବନା ହେବ ଦେଖିବା।
ମସାଜ କ୍ରିମ୍ ବନେଇବା ପାଇଁକା ଆମକୁ ଦରକାର, ଦେଖନ୍ତୁ, ଏଲୋଭେରା ଜେଲ୍। ଆପଣ ଏଲୋଭେରା ଜେଲ୍ 1 ଟେବୁଲ୍ ସ୍ପୁନ୍ ନେବେ। ତାପରେ ଦେଖନ୍ତୁ ଗ୍ଲିସେରିନ୍। ଆପଣଙ୍କ ପାଖରେ ଯେଉଁ ବି ବ୍ରାଣ୍ଡର ଗ୍ଲିସେରିନ୍ ଥିବ, ସବୁଆଡ଼େ ଆରାମସେ ମିଳିଯାଉଛି। ତ 1 ଟେବୁଲ୍ ସ୍ପୁନ୍ ଗ୍ଲିସେରିନ୍ ପକାଇବା। ତାପରେ ଆମେ ଅଟା, ଏଇଟା ଆମେ ଅଟାରେ କରିବା। ଦେଖନ୍ତୁ, ଅଟା ଆପଣ 1 ଟେବୁଲ୍ ସ୍ପୁନ୍ ଅଟା ପକାଇବେ। ତାପରେ ଆମେ ଯେଉଁ ଆଳୁର ରସ କରିଥିଲେ, ଦେଖନ୍ତୁ ଆଳୁଟା ରହିଲା ପରେ କେମିତି କଲର୍ ହେଇଯାଉଛି, ହ୍ୱାଇଟ୍ ଥିଲା ଏମିତି ହେଇଯାଉଛି। ଆଳୁର ରସ ଆମେ ପକାଇବା 1 ଟେବୁଲ୍ ସ୍ପୁନ୍। ତ ମୁଁ କ'ଣ କରିବି ନା, ଏମିତି ଷ୍ଟେନରରେ ଟିକେ ଛାଣିକି ରସଟାକୁ ପକାଇବି। ତ ଏମିତି ମୁଁ ଟିକେ ଚା ଛଣାରେ ଟିକେ ପ୍ରେସ୍ କରିକି ତା'ର ଖାଲି ରସଟା ମିଶାଇଛି, ଖଦଡ଼ାଟା ମିଶାଇନି। ତ ଆମେ ତାକୁ ଭଲ କରି ମିକ୍ସ କରିଦେବା। ଆଉ ଆକୁ ମିକ୍ସ କରିକି ଆମେ ଫେସ୍ରେ 10ରୁ 15 ମିନିଟ୍ ଆମେ ମସାଜ କରିବା। ଯେତେ ମସାଜ କରିବେ, ଆପଣଙ୍କ ଫେସ୍ ସେତେ ଗ୍ଲୋ କରିବ।
ଦେଖନ୍ତୁ, ଆମର ମସାଜ କ୍ରିମ୍, ଆଉ ତାକୁ ଆମେ ଏବେ ଫେସ୍ରେ ଆପ୍ଲାଏ କରିବା। ଆପଣ ପୁରା ଫେସ୍ ଆଉ ନେକ୍ରେ ଏମିତି ଆପ୍ଲାଏ କରିକି ଭଲସେ ଆପଣ 15 ମିନିଟ୍ ମସାଜ କରିବେ। ମସାଜଟା ହେଉଛି ମେନ୍, କାହିଁକିନା ଯେତେ ଆପଣ ମସାଜ କରିବେ, ଆପଣଙ୍କର ସେତେ ଆପଣ ଫେସ୍ ଗ୍ଲୋ କରିବ। ଗୋଟେ କହିବାକୁ ଗଲେ ଫେସ୍ର ଗୋଟେ ଏକ୍ସରସାଇଜ୍ ହୁଏ। ତ ଆମେ ଏମିତି 15 ମିନିଟ୍ସ ଭଲକରି ମସାଜ କରିବା। ତ ମୁଁ ଆପଣଙ୍କୁ 15 ମିନିଟ୍ସ ପରେ ଦେଖାଉଛି ଫେସ୍।
ଆମର ଲାଷ୍ଟ ପ୍ରୋସେସ୍ ଆମର ହେଉଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ଦେଖନ୍ତୁ, ଆଳୁ ରସ। ଆପଣଙ୍କର ଗୋଟେ ଆଳୁରୁ ଯାହା ରସ ବଳିଥିବ, ସେ ଆଳୁ ରସକୁ ନେଇଯିବେ। ଆଳୁ ରସରେ ଟିକେ ଦହି ମିଶାଇବେ, 1 ଚାମଚ ଦହି ମିଶାଇବେ। ଆଉ ତାପରେ ଟିକେ ଅଟା ମିଶାଇବେ। ତାପରେ ଆମର ହଳଦୀ, ଆପଣ ଯେଉଁ କିଚେନ୍ର ହଳଦୀ, ରୋଷେଇ ଘର ଯେଉଁ ରୋଷେଇ କରୁଛନ୍ତି, ସେଇ ହଳଦୀ ମିକ୍ସ କରନ୍ତୁନି। ଆପଣ ଖଣ୍ଡ ହଳଦୀ ୟୁଜ୍ କରନ୍ତୁ। ଖଣ୍ଡ ହଳଦୀର ପାଉଡ଼ରଟା ସେଇଟା ପିଓର ଥାଏ। ଆଉ କିଚେନ୍ର ଯେଉଁ ହଳଦୀଟା, ସେଇଟା ଟିକେ ପୋଡ଼େ। ତ ଦେଖନ୍ତୁ, ଆମର ଯେତିକି ଆମକୁ ଦରକାର ସେଇ ଅନୁସାରେ ଆମେ ଯେଉଁ ଟିକେ ବ୍ୟାଟରକୁ ଥିକ୍ କରିବା ପାଇଁକା ଆମେ ଟିକେ ଅଟା ମିଶାଇବା। ତ ମୁଁ ଏବେ ମସାଜ କରିସାରିଛି। ଏବେ ଫେସ୍ଟାକୁ ୱାଶ୍ କରିକି ଏବେ ପ୍ୟାକ୍ ଲଗେଇବି।
ତ ଆପଣ ଫେସ୍ରେ ଆଉ ନେକ୍ରେ ପ୍ୟାକ୍ ଲଗାଇଲା ପରେ 20 ମିନିଟ୍ ଛାଡ଼ିଦେବେ। ତାପରେ ଡ୍ରାଏ ହେଲା ପରେ 20 ମିନିଟ୍ ପରେ ଆପଣ ଫେସ୍କୁ ନର୍ମାଲ୍ ପାଣିରେ ୱାଶ୍ କରିଦେବେ। ନେକ୍କୁ ବିଲକୁଲ ବି ଭୁଲିବେନି, ଫେସ୍ ଆଉ ନେକ୍ରେ ଆପ୍ଲାଏ କରିବେ। ତ ମୋର ଫେସିଆଲ୍ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ମୁଁ ବହୁତ ସାରା ମାନେ ହୋମ୍ ରେମେଡ଼ି ୟୁଜ୍ କରିକି ଫେସିଆଲ୍ ଦେଇଦେଇଛି, ଦହି ଫେସିଆଲ୍, ଟମାଟୋ ଫେସିଆଲ୍, କଦଳୀ ଫେସିଆଲ୍, ଗ୍ରୀନ୍ ଟି ଫେସିଆଲ୍, ଏଥରକ ଆଳୁ ଫେସିଆଲ୍ କରୁଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫେସ୍ରେ ପ୍ୟାକ୍ ଲଗେଇ ସାରିଛି ଆଉ ମୁଁ 15ରୁ 20 ମିନିଟ୍ ଡ୍ରାଏ ହେବାକୁ ଛାଡ଼ିଦେବି। ବିଶ୍ୱାସ ହେଉନି କି ଆଳୁରେ ମାନେ ଫେସିଆଲ୍ କରିଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ଅଟାରେ ୟୁଜ୍ କରିଛି। ସବୁବେଳେ ମୁଁ ବେସନ ୟୁଜ୍ କରିକି ଫେସ୍ ପ୍ୟାକ୍ ୟୁଜ୍ କରେ, ବଟ୍ ଅଟାରେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଆଉ ଦେଖନ୍ତୁ, ମୁଁ ଫେସ୍ ଧୋଇଲା ପରେ ଆପଣମାନଙ୍କୁ ମୋ ଗ୍ଲୋ ଦେଖେଇବି। ଆଉ ଆପଣମାନେ କ୍ୟାମେରାର ଇଫେକ୍ଟରୁ ମେ ବି ଜାଣି ନ ପାରନ୍ତି, କାହିଁକିନା ଆଜିକାଲି ତ କ୍ୟାମେରା ବାହାରିଲାଣି, କଳାକୁ ବି ଗୋରା କରିଦେଉଛି। ଆଉ ସେଥିପାଇଁକା ଆପଣମାନେ ଘରେ ନିଶ୍ଚୟ ଏଇ ଦିୱାଲିରେ ଏଇ ଆଳୁ ଫେସିଆଲ୍ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ କି ଆପଣଙ୍କର କେତେ ଫେସ୍ ଗ୍ଲୋ କଲା। ଆଉ ପାର୍ଲର ଯିବା ବିଲକୁଲ ଦରକାର ନାହିଁ।
ମୁଁ ଫେସ୍ ୱାଶ୍ କରିକି ଆସିଯାଇଛି। ଆଉ ଆପଣମାନେ ମୋ ଫେସ୍ରେ ଗ୍ଲୋ ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଫେସ୍ ପୁରା ସଫ୍ଟ ଲାଗୁଛି ଆଉ ମୋତେ ତ ପୁରା ଗ୍ଲୋ କଲା ଭଳିଆ ଲାଗୁଛି। ଆଉ ଯେମିତି ଆପଣ ପାର୍ଲର ଯାଇକି ଆସିଲା ପରେ ଫିଲ୍ ହୁଏ, ସେମିତି ଫିଲ୍ ହେଉଛି। ତ ଦେଖିଲେ ତ ମୁଁ କେତେ କମ୍ ଇନଗ୍ରିଡ଼ିଏଣ୍ଟସ୍ ସବୁ ଘରେ ଯାହା ଅଛି, ଆଭେଲେବଲ୍ ଅଛି, ତାକୁ ୟୁଜ୍ କରିକି ଗୋଟେ ଭଲ ଫେସିଆଲ୍ ଦେଖେଇଲି। ତ ଆଶା କରେ ଆପଣମାନଙ୍କୁ ମୋର ଦିୱାଲି ସ୍ପେସିଆଲ୍ ଆଳୁ ଫେସିଆଲ୍ ଭଲ ଲାଗିଥିବ। ଆଉ ଏମିତି ମାନେ ନାହିଁ କି ମୁଁ ଦିୱାଲିରେ ଦେଖିଲି ବୋଲି ଦିୱାଲିରେ କରିବେ। କିଛି ଅକେଜନ୍ ଥାଉ ନଥାଉ, ଆପଣମାନେ ଘରେ ଟ୍ରାଏ କରନ୍ତୁ। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ଆଉ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ମୁଁ କହୁଛି କି ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଗୋଟେ ବେଲ୍ ବଟନ୍ ଆସେ, ଘଣ୍ଟି ଚିତ୍ର ଆସେ, ତାକୁ ପ୍ରେସ୍ କଲା ପରେ ଗୋଟେ ଅପସନ୍ ଆସେ, ଅଲ୍ ଆସେ। ଆପଣ ଅଲ୍କୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ଆପଣମାନଙ୍କ ପାଖକୁ ଆସିପାରିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଦିୱାଲି ମୋ ତରଫରୁ। ଆଉ ଦିୱାଲିରେ ମାଟିର ଦୀପ ଜଳାନ୍ତୁ ଆଉ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଢେର ସାରା ପିଠା ଖାଆନ୍ତୁ, ମିଠା ଖାଆନ୍ତୁ, ମଜା କରନ୍ତୁ, ଟିକେ ଝୁରଝୁରି ବାଣ ଫୁଟାନ୍ତୁ, ଆକାଶ ଦୀପ ଜଳାନ୍ତୁ, ୱିଶ୍ ମାଗନ୍ତୁ। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।